ଏସ୍ଆଇ ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତୀଶ କୁମାରକୁ ସିବିଆଇ କୋର୍ଟରେ ହାଜର ପରେ 4 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ ନୀତୀଶକୁ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅନ୍ୟପଟେ ଏସ୍ଆଇ କେଳେଙ୍କାରୀର ଅନ୍ୟତମ ଅଭିଯୁକ୍ତ ଶଙ୍କରର ସହଯୋଗୀ ମୁନ୍ନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା ଏବଂ ଅଭିମନ୍ୟୁ ଦୋରାକୁ 2 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଶଙ୍କର ପୃଷ୍ଟିର କଳାଧନକୁ ଧଳା କରିବାରେ ସାହାଯ୍ୟ କରୁଥିଲା ନୀତୀଶ, ଏବେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ। ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଲମ୍ବା ସମୟ ଧରି ସେ ସେପ୍ଟେମ୍ବର 29, 2025 ସେ ଯେଉଁ ବିଜୟନଗରମରୁ 114 ପରୀକ୍ଷାର୍ଥୀଙ୍କ ସହିତ ତିନି ଦଲାଲକୁ ସେ ବସ୍ ଯୋଗେ ଇଣ୍ଟରସେପ୍ଟ କରିବା ହେଉ ବା ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଏ ଘଟଣାରେ ସିବିଆଇର ଯେଉଁ କାର୍ଯ୍ୟାନୁଷ୍ଠାନକୁ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି। ଡିସେମ୍ବର 5ରେ ଇଏ ପୁରା ଘଟଣାରେ ସିବିଆଇ ତାର ପ୍ରଥମ ଗିରଫଦାରୀ କରିଥିଲା ବିରଞ୍ଚି ନାୟକ, ଯିଏ ଦୀଘା ମଡେଲର ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ଇଏ କି ଦଲାଲ ରହିଥିଲା, ଏବଂ ପରବର୍ତ୍ତୀ ସମୟରେ ନୀତୀଶ କୁମାର ଗିରଫଦାରୀ ହେବା ଆଉ ତାକୁ ରିମାଣ୍ଡରେ ନେବା ପର୍ଯ୍ୟନ୍ତ ଇଏ ପୁରା ଘଟଣା ବହୁଳ। ଏସ୍ଆଇ ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତୀଶ କୁମାରକୁ ସିବିଆଇ କୋର୍ଟରେ ହାଜର ପରେ 4 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ ନୀତୀଶକୁ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅନ୍ୟପଟେ ଏସ୍ଆଇ କେଳେଙ୍କାରୀର ଅନ୍ୟତମ ଅଭିଯୁକ୍ତ ଶଙ୍କରର ସହଯୋଗୀ ମୁନ୍ନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା ଏବଂ ଅଭିମନ୍ୟୁ ଦୋରାକୁ 2 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଶଙ୍କର ପୃଷ୍ଟିର କଳାଧନକୁ ଧଳା କରିବାରେ ସାହାଯ୍ୟ କରୁଥିଲା ନୀତୀଶ, ଏବେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ। ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଲମ୍ବା ସମୟ ଧରି ସେ ସେପ୍ଟେମ୍ବର 29, 2025 ସେ ଯେଉଁ ବିଜୟନଗରମରୁ 114 ପରୀକ୍ଷାର୍ଥୀଙ୍କ ସହିତ ତିନି ଦଲାଲକୁ ସେ ବସ୍ ଯୋଗେ ଇଣ୍ଟରସେପ୍ଟ କରିବା ହେଉ ବା ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଏ ଘଟଣାରେ ସିବିଆଇର ଯେଉଁ କାର୍ଯ୍ୟାନୁଷ୍ଠାନକୁ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି। ଡିସେମ୍ବର 5ରେ ଇଏ ପୁରା ଘଟଣାରେ ସିବିଆଇ ତାର ପ୍ରଥମ ଗିରଫଦାରୀ କରିଥିଲା ବିରଞ୍ଚି ନାୟକ, ଯିଏ ଦୀଘା ମଡେଲର ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ଇଏ କି ଦଲାଲ ରହିଥିଲା, ଏବଂ ପରବର୍ତ୍ତୀ ସମୟରେ ନୀତୀଶ କୁମାର ଗିରଫଦାରୀ ହେବା ଆଉ ତାକୁ ରିମାଣ୍ଡରେ ନେବା ପର୍ଯ୍ୟନ୍ତ ଇଏ ପୁରା ଘଟଣା ବହୁଳ। ଏସ୍ଆଇ ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତୀଶ କୁମାରକୁ ସିବିଆଇ କୋର୍ଟରେ ହାଜର ପରେ 4 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ ନୀତୀଶକୁ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅନ୍ୟପଟେ ଏସ୍ଆଇ କେଳେଙ୍କାରୀର ଅନ୍ୟତମ ଅଭିଯୁକ୍ତ ଶଙ୍କରର ସହଯୋଗୀ ମୁନ୍ନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା ଏବଂ ଅଭିମନ୍ୟୁ ଦୋରାକୁ 2 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଶଙ୍କର ପୃଷ୍ଟିର କଳାଧନକୁ ଧଳା କରିବାରେ ସାହାଯ୍ୟ କରୁଥିଲା ନୀତୀଶ, ଏବେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ। ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଲମ୍ବା ସମୟ ଧରି ସେ ସେପ୍ଟେମ୍ବର 29, 2025 ସେ ଯେଉଁ ବିଜୟନଗରମରୁ 114 ପରୀକ୍ଷାର୍ଥୀଙ୍କ ସହିତ ତିନି ଦଲାଲକୁ ସେ ବସ୍ ଯୋଗେ ଇଣ୍ଟରସେପ୍ଟ କରିବା ହେଉ ବା ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଏ ଘଟଣାରେ ସିବିଆଇର ଯେଉଁ କାର୍ଯ୍ୟାନୁଷ୍ଠାନକୁ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି। ଡିସେମ୍ବର 5ରେ ଇଏ ପୁରା ଘଟଣାରେ ସିବିଆଇ ତାର ପ୍ରଥମ ଗିରଫଦାରୀ କରିଥିଲା ବିରଞ୍ଚି ନାୟକ, ଯିଏ ଦୀଘା ମଡେଲର ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ଇଏ କି ଦଲାଲ ରହିଥିଲା, ଏବଂ ପରବର୍ତ୍ତୀ ସମୟରେ ନୀତୀଶ କୁମାର ଗିରଫଦାରୀ ହେବା ଆଉ ତାକୁ ରିମାଣ୍ଡରେ ନେବା ପର୍ଯ୍ୟନ୍ତ ଇଏ ପୁରା ଘଟଣା ବହୁଳ।